ଏଣିକି ଆଉ ଘର ମାଲିକ ମନଇଚ୍ଛା ବଢ଼ାଇ ପାରିବେ ନାହିଁ ଘର ଭଡ଼ା କି ଜବରଦସ୍ତି ଘର ଖାଲି କରାଇ ପାରିବେ ନାହିଁ। ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି Odisha Urban Area Rental Control Act 2026, ଯାହାକି ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କୁ ଆଇନଗତ ସୁରକ୍ଷା ଯୋଗାଇବ। ପ୍ରଚଳିତ The Odisha House Rent Control Act 1967 ଓ ଏହାର 1974 ସଂଶୋଧନ ଆଇନକୁ ରଦ୍ଦ କରି ଏହି ନୂତନ ଆଇନକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏହି ନିୟମ ସହରର ସମସ୍ତ ପ୍ରକାରର ଆବାସିକ ଘର, ଦୋକାନ ବଜାର ଓ ସ୍କୁଲ କଲେଜ ପାଇଁ ଦିଆଯାଉଥିବା ଭଡ଼ା ଘର ନିମନ୍ତେ ପ୍ରଯୁଜ୍ୟ ହେବ। କିନ୍ତୁ କଳକାରଖାନା, ହୋଟେଲ, ଲଜ୍ ଏବଂ ଧର୍ମଶାଳା, ସରକାରୀ କ୍ୱାର୍ଟର, କମ୍ପାନୀ ଘର, ଧାର୍ମିକ ଅନୁଷ୍ଠାନ ଓ ୱାକଫ ବୋର୍ଡର ସମ୍ପତ୍ତି ନିମନ୍ତେ ଏହି ଆଇନ ଲାଗୁ ହେବ ନାହିଁ। ଯଦିଓ ଉଭୟ ପକ୍ଷ ଚାହିଁଲେ ପରସ୍ପର ସହମତିରେ ଏହି ନିୟମ ମାନିପାରିବେ। ଏହି ଚିଠା ଆଇନ ଅନୁସାରେ ଏଣିକି କୌଣସି ବି ଘର ଲିଖିତ ଚୁକ୍ତିନାମା ବା ଟେନାନ୍ସି ଏଗ୍ରିମେଣ୍ଟ ବିନା ଭଡ଼ାରେ ଦିଆଯାଇପାରିବ ନାହିଁ। ଚୁକ୍ତିନାମା ସ୍ୱାକ୍ଷରିତ ହେବାର 2 ମାସ ମଧ୍ୟରେ ଉଭୟ ଘର ମାଲିକ ଓ ଭଡ଼ାଟିଆ ଯୁଗ୍ମ ଭାବେ ଏହାର ସୂଚନା ନିର୍ଦ୍ଧାରିତ ଫର୍ମରେ ସ୍ଥାନୀୟ ରେଣ୍ଟ ଅଥରିଟି ଓ ସେମାନଙ୍କ ଥାନାର ଅଧିକାରୀଙ୍କୁ ଜଣାଇବା ବାଧ୍ୟତାମୂଳକ ହେବ। କୌଣସି ପରିସ୍ଥିତିରେ ବି ଘର ମାଲିକ ଭଡ଼ାଟିଆଙ୍କ ପାଣି, ବିଦ୍ୟୁତ୍ କିମ୍ବା ଗ୍ୟାସ୍ ଭଳି ଅତ୍ୟାବଶ୍ୟକୀୟ ସେବା ବନ୍ଦ କରିପାରିବେ ନାହିଁ। ଏହାର ଉଲ୍ଲଂଘନ ହେଲେ ରେଣ୍ଟ ଅଥରିଟି 2 ମାସର ଭଡ଼ା ସମାନ କ୍ଷତିପୂରଣ ଭଡ଼ାଟିଆଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ମିଛ କିମ୍ବା ହଇରାଣ କରିବା ଉଦ୍ଦେଶ୍ୟରେ ଅଭିଯୋଗ କଲେ ଭଡ଼ାଟିଆଙ୍କୁ ଦୁଇଗୁଣ ଜୋରିମାନା ଦେବାକୁ ମଧ୍ୟ ପଡ଼ିବ। ଘର ମାଲିକ କିମ୍ବା ପ୍ରପର୍ଟି ମ୍ୟାନେଜର ଯାଞ୍ଚ କିମ୍ବା ମରାମତି ପାଇଁ ଘରକୁ ଯିବା ପୂର୍ବରୁ ଅତି କମ୍ରେ 24 ଘଣ୍ଟା ପୂର୍ବରୁ ଲିଖିତ କିମ୍ବା ଡିଜିଟାଲ ନୋଟିସ୍ ଦେବେ ଓ ସୂର୍ଯ୍ୟୋଦୟ ପୂର୍ବରୁ ବା ସୂର୍ଯ୍ୟାସ୍ତ ପରେ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ନୂଆ ଆଇନରେ ସିକ୍ୟୁରିଟି ଡିପୋଜିଟ୍ ବା ଅଗ୍ରାମୀ ଅର୍ଥରାଶିକୁ ନେଇ ସୀମା ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ଆବାସିକ ଘରେ ପାଇଁ ସର୍ବାଧିକ 2 ମାସ ଭଡ଼ା ଓ ବ୍ୟବସାୟିକ ଘର ପାଇଁ ସର୍ବାଧିକ 6 ମାସର ଭଡ଼ା ସିକ୍ୟୁରିଟି ଭାବେ ନିଆଯାଇପାରିବ। ଘର ଖାଲି କରିବା ସମୟରେ ବାକିଆ ଦେୟ କାଟିବା ପରେ ଏହି ଅର୍ଥ ତୁରନ୍ତ ଫେରସ୍ତ କରିବାକୁ ପଡ଼ିବ। ଘର ଭଡ଼ା ବୃଦ୍ଧି କେବଳ ଚୁକ୍ତିନାମାର ସର୍ତ୍ତ ଅନୁଯାୟୀ ହେବ। ଯଦି ଘର ମାଲିକ କିଛି ବଡ଼ ଧରଣର ସଂଶୋଧନ କିମ୍ବା ନିର୍ମାଣ କାର୍ଯ୍ୟ କରନ୍ତି, ତେବେ କାମ ସରିବାର ଏକ ମାସ ପରେ ପରସ୍ପର ସହମତିରେ ଭଡ଼ା ବଢ଼ିପାରେ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଯୁଦ୍ଧ କିମ୍ବା ଭୂମିକମ୍ପ ଯୋଗୁଁ ବାସସ୍ଥାନ ପ୍ରଭାବିତ ହୁଏ, ତେବେ ସେହି ସମୟ ପାଇଁ ଘର ମାଲିକ ଭଡ଼ା ମାଗିପାରିବେ ନାହିଁ ଓ ଭଡ଼ାଟିଆଙ୍କୁ ଅତି କମ୍ରେ ଏକ ମାସ ପର୍ଯ୍ୟନ୍ତ ସେହି ପୁରୁଣା ସର୍ତ୍ତରେ ରହିବାକୁ ଅନୁମତି ଦେବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।